ଯଦି ଅନ୍ୟ ପୋଲିସମାନେ ଆଗକୁ ଯଦି ସଜାଗ ନ ହେବେ, ତାହେଲେ ଲୋକଙ୍କର ପୋଲିସ ବିଭାଗ ତରଫରୁ ଆଶା ଭରସା ତୁଟିଯିବ, ଆଉ ରହିବ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପୋଲିସ ହେଉଛି ସର୍ବୋଚ୍ଚ। ଯେତେ ସମ୍ବିଧାନ ଭିତରେ ବା ଆଇନ ଭିତରେ ଅଛି, ପୋଲିସ ହେଉଛି ସର୍ବୋଚ୍ଚ। ସିଏ ଚାହିଁଲେ ଦେଶ ଖଣ୍ଡ ବିଖଣ୍ଡିତ ହୋଇତ ଅରାଜକତା ସୃଷ୍ଟି ହେବ। ସିଏ ଚାହିଁଲେ, ପୋଲିସ ଚାହିଁଲେ ଲୋକ ଶାନ୍ତିରେ ରହିପାରିବେ ଏବଂ ନ୍ୟାୟ ପାଇପାରିବେ। ଯଦି ପୋଲିସ ଏଭଳି ବ୍ୟବସ୍ଥା କରିବ, ପୋଲିସ ଏଭଳି ଯଦି ବ୍ୟବହାର କରିବ, ତାହେଲେ ସମାଜ ଖଣ୍ଡ ବିଖଣ୍ଡିତ ହୋଇଯିବ, ସମାଜରେ ଲୋକ ନ୍ୟାୟ ପାଇପାରିବେ ନାହିଁ। ଯିଏ ପଇସା ଥିବ ସିଏ ନ୍ୟାୟ ପାଇବ, ଯିଏ ପଇସା ନଥିବ ସିଏ ନ୍ୟାୟ ପାଇବ ନାହିଁ। ଆପଣମାନେ ଜାଣିଛନ୍ତି, ଆଗେ ଗାଁ ଗହଳିରେ କଥାବାର୍ତ୍ତା ହୁଅନ୍ତି ଯେ ଘରର ଢିଙ୍କି ଯଦି କୁମ୍ଭୀର ହେବ, ତାହେଲେ ଘରେ ଆଉ କିଏ ରହିବ? ତେଣୁ ପୋଲିସ ହେଉଛି ସମସ୍ତଙ୍କର ସର୍ବସ୍ୱ। ଯାହାର କିଏ ନାହିଁ ତା'ର ପୋଲିସ ଅଛି। ପୋଲିସ ଉପରକୁ ଯଦି ଏଭଳି ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେବ, ତାହେଲେ ପୋଲିସ ଯଦି ଏଭଳି କାର୍ଯ୍ୟକଳାପରେ ଯଦି ଲିପ୍ତ ରହିବେ, ତାହେଲେ ଜନସାଧାରଣ ଆଉ ନ୍ୟାୟ ପାଇବେ ନାହିଁ। ଆମେ କେତେ କଥା କହିବା? ଗୋଟେ ପୋଲିସ ଅଫିସର ବିରୁଦ୍ଧରେ ଯଦି ଏଭଳି ଅଭିଯୋଗ ଆସିଲା ଯେ କେଉଁ ସୁନା ଦୋକାନରୁ ସୁନା ନେଇଗଲେ, କେଉଁ ବାଲି ମାଫିଆଠୁ ପଇସା ନେଲେ, କେଉଁ ମଦ ମାଫିଆଠୁ ପଇସା ମାଗିଲେ, ବିଭିନ୍ନ ଲୋକକୁ ହଇରାଣ ହରକତ କଲେ ବୋଲି ଯେତେବେଳେ ଅଭିଯୋଗ ଗଲା, ଏ ଅଭିଯୋଗ ଯାଞ୍ଚ କରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି ରହିଲା ଡିଜି ଲେଭେଲରେ ବା ତାଙ୍କର ଉପର ଅଫିସରଙ୍କ ତଦନ୍ତର ପରିସରଭୁକ୍ତ ରହିଲା। ଯଦି ସତ୍ୟାସତ୍ୟ ନ ଆସିବ, ତାହେଲେ ଏଭଳି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଅତୀତରେ ସନ୍ତୋଷ ଜେନା ଆଇଆଇସି ଥିଲାବେଳେ ଏବଂ ତାପରେ ଏସ୍ଡିପି ହେଲା ପରେ ଲୋକଙ୍କର ଆଶା ଥିଲା ଯେ କିଛି ଭଲ କାମ କରିବେ ଏବଂ ଭଲ ଲୋକ ବୋଲି ଯେଉଁ ଭାବୁଥିଲେ, ଯଦି ସନ୍ତୋଷ ଜେନା ଏଇଭଳି ଭାବରେ କାମ କଲେ, ତାଙ୍କର ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ହେଲା, ସେ ନିର୍ଦ୍ଦେଶ ବଳରେ ତାଙ୍କେ ତାଙ୍କ ପାଇଟିରୁ ଯେଉଁ ବରଖାସ୍ତ ହୋଇଛନ୍ତି, ଏହା ଦୁର୍ଭାଗ୍ୟଜନକ। ଏଭଳି ଅଫିସର ଏଭଳି କାମ କରିବାଟା ଉଚିତ ନାହିଁ। ଯଦି ଏଭଳି କାମ କରନ୍ତି, ତାହେଲେ ପୋଲିସ ପାଖରୁ ଲୋକଙ୍କର ଆସ୍ଥା ତୁଟିଯିବ। କାରଣ କହୁଛନ୍ତି ତା'ର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଥିବ, ନହେଲେ ଗୋଟେ ପୋଲିସ ଅଫିସର ଉପରେ ତାଙ୍କର ଉଚ୍ଚ ଉଚ୍ଚପଦସ୍ଥ ଅଧିକାରୀ ଏଭଳି ଭାବରେ କାର୍ଯ୍ୟକଳାପ କେଉଁଭଳି ଭାବରେ ନେଇପାରିବେ? ତେଣୁ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଥିବ ଏବଂ ଗୁଞ୍ଜରଣଟା ଖାଲି ତୁଚ୍ଛାରେ ହେବନି। ଗୋଟେ ପୋଲିସ ଅଫିସର ବିରୁଦ୍ଧରେ ଗୁଞ୍ଜରଣ ତୁଚ୍ଛାରେ ହେବ ନାହିଁ। ତାପରେ ଲୋକଙ୍କ କଥା, ଲାଞ୍ଚ ନ ନେଲେ କି ପୋଲିସ? ତେଣୁ ଏ ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାଠୁ ପୋଲିସ ଅଫିସରମାନେ ଦୂରେଇ ରହିବାର ଆବଶ୍ୟକତା ରହିଛି। ଇଏ ଆମେ ଦେଖିଲୁଣୁ କିଛି ଦିନ ହେଲା, ବିଗତ ଦିନରେ 2-4 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା, ପୋଲିସ ପାଖରେ ଆଉ ଜନତାଙ୍କର ଆସ୍ଥା ରହୁନାହିଁ। ପୋଲିସ ଆଉ ସେଭଳି ବ୍ୟବହାର ଜନତାଙ୍କୁ କରୁନାହାନ୍ତି। ଲୋକ କହୁଛନ୍ତି ପୋଲିସ ଷ୍ଟେସନକୁ ଗଲେ ପଇସା ଧରି ଗଲେ ଏକା କାମ ହେବ, ନହେଲେ ଆଉ କାମ ହେବ ନାହିଁ ବୋଲି ଯେଉଁ ଆସ୍ଥା ରହୁଛି, ସେ ଆସ୍ଥାଠୁ ପୋଲିସ ବିଭାଗ ଲୋକ ସମ୍ପର୍କ ରକ୍ଷା କରନ୍ତୁ। ସେ ଆସ୍ଥା ଯେଭଳି ଭାବରେ ଦୂରେଇ ଯିବ ଲୋକଙ୍କ ପାଖରୁ। ଯଦି ଅନ୍ୟ ପୋଲିସମାନେ ଆଗକୁ ଯଦି ସଜାଗ ନ ହେବେ, ତାହେଲେ ଲୋକଙ୍କର ପୋଲିସ ବିଭାଗ ତରଫରୁ ଆଶା ଭରସା ତୁଟିଯିବ, ଆଉ ରହିବ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପୋଲିସ ହେଉଛି ସର୍ବୋଚ୍ଚ। ଯେତେ ସମ୍ବିଧାନ ଭିତରେ ବା ଆଇନ ଭିତରେ ଅଛି, ପୋଲିସ ହେଉଛି ସର୍ବୋଚ୍ଚ। ସିଏ ଚାହିଁଲେ ଦେଶ ଖଣ୍ଡ ବିଖଣ୍ଡିତ ହୋଇତ ଅରାଜକତା ସୃଷ୍ଟି ହେବ। ସିଏ ଚାହିଁଲେ, ପୋଲିସ ଚାହିଁଲେ ଲୋକ ଶାନ୍ତିରେ ରହିପାରିବେ ଏବଂ ନ୍ୟାୟ ପାଇପାରିବେ। ଯଦି ପୋଲିସ ଏଭଳି ବ୍ୟବସ୍ଥା କରିବ, ପୋଲିସ ଏଭଳି ଯଦି ବ୍ୟବହାର କରିବ, ତାହେଲେ ସମାଜ ଖଣ୍ଡ ବିଖଣ୍ଡିତ ହୋଇଥିବ, ସମାଜରେ ଲୋକ ନ୍ୟାୟ ପାଇପାରିବେ ନାହିଁ। ଯିଏ ପଇସା ଥିବ ସିଏ ନ୍ୟାୟ ପାଇବ, ଯିଏ ପଇସା ନଥିବ ସିଏ ନ୍ୟାୟ ପାଇବ ନାହିଁ।